ଶ୍ରୀଯୁକ୍ତ ଦିଲୀପ ମହାନ୍ତିଙ୍କ ନେତୃତ୍ୱରେ, ଅନ୍ୟତମ ସାରଥୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟ ସଭା କରିଥିବା ଗାଡ଼ କଣରୁ ଅଳିଆ ଗଦା ହଟେଇବା ପାଇଁ, ଖାଲି ଗାଡ଼ କଣରୁ ଅଳିଆ ଗଦା, ଅଳିଆର ବିରାଟ ପାହାଡ଼ ସୃଷ୍ଟି କଲେ। ଯୋଉ ଅଳିଆର ପାହାଡ଼ ପାଇଁ ଆଜି ପାଖାପାଖି 2 ଲକ୍ଷ ଲୋକ ରୋଗାକ୍ରାନ୍ତ ହେଉଛନ୍ତି, ପ୍ରତିଦିନ ରୋଗ ସାଙ୍ଗରେ ସଂଗ୍ରାମ କରୁଛନ୍ତି।
ଯେମିତି ଓଡ଼ିଶା ସରକାର ଅସୁସ୍ଥ ହେଇଛି, ବର୍ତ୍ତମାନ ସେ ଭୁବନେଶ୍ୱରବାସୀଙ୍କୁ ଅସୁସ୍ଥ କରିବା ଚିନ୍ତାରେ ଅଛନ୍ତି। ଏଭଳି ଡମ୍ପୟାର୍ଡ଼ ଏବଂ ମୁଁ ତ ଦେଖିନଥିଲି ଏଠି, ଏ ତ ଖଣ୍ଡଗିରି ପାହାଡ଼ଠୁ ଉଚ୍ଚା ହେଇଗଲାଣି। ଏବଂ ଡେଙ୍ଗୁରେ ଏତେ ଲୋକ ଆକ୍ରାନ୍ତ ହେବାର କାରଣ ମୁଁ ଖୋଜି ବୁଲୁଥିଲି ଯେ ଡେଙ୍ଗୁର କେତେ ଲୋକ ମୃତ୍ୟୁବରଣ କଲେ, ତା'ର ମୁଖ୍ୟ କାରଣ ତ ଭୁବନେଶ୍ୱର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି। ଏବଂ ଲୋକଙ୍କୁ ଜୀବନ ଆମେ ଦେଇପାରିବାନି, ଜୀବନ ନେବାର ଅଧିକାର ସରକାରର କେଉଁଟା ହେଲା? ଏ ଗୋଟେ ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍ ବୋଲି ମୁଁ କହିବି। ଇଏ ସରକାର ଯେଉଁ ସାମାଜିକ ଅପରାଧ କରିଛନ୍ତି, ସୋସିଆଲ କ୍ରାଇମ୍ କରିଛନ୍ତି, ତାଙ୍କୁ ତ ଭୁବନେଶ୍ୱରବାସୀ କ'ଣ, ଓଡ଼ିଶାର ଜନସାଧାରଣ କ୍ଷମା ଦେବା ଉଚିତ। ଯେ ଯାହାର ଦାୟିତ୍ୱ ନାହିଁ, ସରକାରଙ୍କ ଦାୟିତ୍ୱ, ଲୋକମାନେ ଦିନରାତି ପରିଶ୍ରମ କରୁଛନ୍ତି, ନିଜ ଜୀବନ ଜୀବିକା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଭଳି ଗୋଟେ ଜାଗା ଯେଉଁଠି ଠୋପେ ପାଣି ଯଦି ମାନେ 10 ଘଣ୍ଟା ବର୍ଷା ହୁଏ, ଗୋଟେ ଠୋପା ପାଣି 10 ମିନିଟ୍ ପରେ ମିଳେନି। ମୋ ଛୋଟବେଳୁ, କଲେଜ ବେଳୁ ମୁଁ ଦେଖି ଆସିଛି ମୋର। ଏବେ ପାଣି ଜମା ହେଉଛି, ନିଷ୍କାସନ ହେଉନି, ଡ୍ରେନେଜ୍ ନାହିଁ, ବ୍ୟବସ୍ଥା ନାହିଁ। ଇଏ ଗୋଟେ ଦିଗ। ଏବଂ ଆଗାମୀ ଭୁବନେଶ୍ୱର ଆଗାମୀ 10, 20, 30, 50 ବର୍ଷ ପରେ କ'ଣ ହେବ, ତା ପାଇଁ ଦୂରଦୃଷ୍ଟି ନାହିଁ ଆଉ ତା ପାଇଁ ଚିନ୍ତା ନାହିଁ, ଯୋଜନା ନାହିଁ। ଏବଂ ଆଜି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କରିକି ଲୋକଙ୍କୁ ରୋଗାକ୍ରାନ୍ତ କରୁଛନ୍ତି, ଲୋକ ଆଜି ଶହ ଶହ ଲୋକ ମୃତ୍ୟୁବରଣ କଲେ, 500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ମରିଛନ୍ତି। ସରକାରଙ୍କ ନୈତିକ ସାହସ ନାହିଁ ଘୋଷଣା କରିବା ପାଇଁ କେତେ ଲୋକ ଡେଙ୍ଗୁରେ ମଲେ। ପୁରା ଭୁବନେଶ୍ୱର ଡେଙ୍ଗୁରେ ସବୁ ଆତଙ୍କିତ ହେଇପଡ଼ିଲେ ଭୁବନେଶ୍ୱରବାସୀ। ଭୁବନେଶ୍ୱର ଲୋକ କଟକ ମେଡ଼ିକାଲରେ ଭର୍ତ୍ତି ହେଲେ ଯାଇ ଏବଂ ଏଠି ମେଡ଼ିକାଲ ଭରପୁର ହେଇଗଲା। ଏବଂ ଯେଉଁଭଳି ଭାବରେ ପ୍ଲେଟଲେଟ୍ଠୁ ଆରମ୍ଭ କରି ଯେଉଁଭଳି ଲୋକ ଡହଳ ବିକଳ ହେଉଥିଲେ ଭୁବନେଶ୍ୱରରେ, ଏବଂ ଏ ଅଞ୍ଚଳର ଲୋକ ଆଜି ଯେଉଁ ପରିବେଶ ପରିସ୍ଥିତି, ଏଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଭୂମିକା କ'ଣ, ଏଠିକାର ସ୍ୱାସ୍ଥ୍ୟ ବିଭାଗର ଭୂମିକା କ'ଣ, ଏଠିକାର ଯେଉଁ ପାଞ୍ଚ ସାତଟି ନୋଡ଼ାଲ ଡିପାର୍ଟମେଣ୍ଟ ତାଙ୍କର ଭୂମିକା କ'ଣ? ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇରେସ୍ପନ୍ସିବଲ୍, ଯିଏ ଗୋଟେ ଦାୟିତ୍ୱହୀନ ବ୍ୟବହାର ପ୍ରଦର୍ଶନ ଭୁବନେଶ୍ୱର କରୁଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ସରକାର ତ ନାହିଁ, ନବୀନ ବାବୁ ତ ଦୃଶ୍ୟମାନ ହେଉନାହାନ୍ତି, ତାଙ୍କ ମନ୍ତ୍ରୀ ଫନ୍ତ୍ରୀ ତ କେହି ନାହାନ୍ତି। ଇଏ ସରକାରକୁ ଚଲାଉଛି କିଏ? ଭଗବାନ ଭରସାରେ ସରକାର ଚାଲିଛି।
ମୋ ସହର ଗନ୍ଧେଇ ହେଲାଣି, ଏଠି ଆବାଳ ବୃଦ୍ଧବନିତା କହିଲେଣି। କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଲା, ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନେ, ମେୟର ମହାଶୟା ଜାଣିକିରି ଚୁପ୍ ରହୁଛନ୍ତି। ମୁହଁରେ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି, ତାର ଉତ୍ତର ଜାଣିବାକୁ ଆମେ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ଏଥିପାଇଁ ରାଜରାସ୍ତାରେ ବସିଛି, ସତ୍ୟାଗ୍ରହ କରୁଛି, ଲୋକଙ୍କ ସ୍ୱାସ୍ଥ୍ୟ କଥା ପଚାରୁଛି। ଲୋକଙ୍କ, ରାଜଧାନୀବାସୀଙ୍କର ସ୍ୱାସ୍ଥ୍ୟ, ରାଜଧାନୀବାସୀଙ୍କର ଛୋଟ ପିଲାଙ୍କର ଜୀବନ, ରାଜଧାନୀବାସୀରେ ବୟସ୍କମାନଙ୍କର ଜୀବନ ଇଏ ସଙ୍କଟରେ ପହଞ୍ଚିଛି। ଇଏ ଆଜି ନିରାପଦ ନୁହେଁ। ଏ କଥାର ଉତ୍ତରଦାୟିତ୍ୱ କ'ଣ ଏଠି ରାଜନେତାମାନେ, ବିଶେଷ ଭାବରେ ଏଇ ଯେଉଁ ନିର୍ବାଚିତ ବିଧାୟକ ଆଉ ମେୟର ମହାଶୟ ନେବେନି? ଇଏ ମୋଦି ସରକାର ପଇସା ଦଉଛି, ଗାଡ଼ି ମଟର କିଣିବାର ତ ବେଶ ବ୍ୟସ୍ତ ସମସ୍ତେ। 500 କୋଟି ଟଙ୍କାର ଗାଡ଼ି ମଟର କିଣି ସାରିଲେଣି, କାହିଁକିନା ସେଥିରେ ଦୁଇ ପଇସା ମୁନାଫା ଅଛି। ଏଠି ଲୋକେ ଗନ୍ଧରେ ସଢ଼ିଲେଣି ଆଜ୍ଞା, ବନ୍ଧୁବାନ୍ଧବ ଆସିବା ପାଇଁ ଆଉ ରାଜି ନାହାନ୍ତି ଲୋକେ। ଏଠି ଜମିବାଡ଼ି ଲୋକେ ବିକ୍ରି, ଘର ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇ ସାରିଲେଣି। ଇଏ କି ପ୍ରକାର ଅନ୍ଧଶାସନ, କି ଅହଙ୍କାର! ସାଧାରଣ ଲୋକଙ୍କର ଦୁଃଖ ବୁଝିବେ ନାହିଁ, ସ୍ୱାସ୍ଥ୍ୟ ବୁଝିବେ ନାହିଁ, ଏଥିରେ ପୁଣି ପଚାରିବେ କ'ଣ, ଆପଣମାନେ ଖୁସି ତ? କିଏ ଖୁସି ଏଠି? ଏଠି କାନ୍ଦୁଛନ୍ତି ଲୋକେ, ଘରେ ମା ମାନେ କାନ୍ଦୁଛନ୍ତି।